ଏଇଟା ଅଫ୍ ହେଲା। ନହେଲେ ତାକୁ ମାରିବ।
ହଁ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଆସିଛୁ ଗୁଡ଼ିଆ କାଟିଣି, କ'ଣ ତ ଗାଁ ନା? ନାଧେରା।
ନାଧେରା।
ନାଧେରା ପାଖରୁ 2 କିଲୋମିଟର ହେବ ନା? ଆମେ ଯେଉଁ ପାଲାରେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ସମସ୍ତେ ଗାଉଛେ, ଇଏ ଏକଘରିଆ ଗ୍ରାମ, ଇଏ ହେଉଛି ସେଇ ତାଙ୍କରି ପୀଠ। ଏଇଠି ତାଙ୍କର ଫଟୋ ଚିତ୍ର ରହିଛି। ଶରଣ ଶ୍ରୀକ୍ଷେତ୍ର ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ। ଇଏ ମନ୍ଦିର ଏବେ ବୁଲିବା ସମସ୍ତେ। ପରେଶ ପାଟିରେ କିଛି ଶୁଣିବା।
ମନ୍ଦିର ପାଖକୁ ଚାଲ।
ହଁ।
ଜୟ ଜଗନ୍ନାଥ, ନମସ୍କାର।
ହଁ।
ମୁଁ ପରେଶ କହୁଛି।
ହଁ।
ଆସନ୍ତୁ ଆମେ ଦର୍ଶନ କରିବା।
ମନ୍ଦିର ଟିକେ ଦେଖେଇଲ। ହୁଁ, ବଢିଆ ହେଇଛି ଜାଗା।
ହେଉଛି ମୁଖାଶାଳା।
ସେପଟେ କ'ଣ ଲେଖା ହେଇଛି, ଆସ ଟିକେ ପଢିବା ତ। ଲେଖା ଯାଇଛି
ଭକ୍ତ କବି ଦୀନକୃଷ୍ଣ ଦାସଙ୍କ
ସାଧନା ପୀଠ। ଏଠି ସେ ସାଧନା କରିଥିଲେ। କୁଆଡ଼େ କ'ଣ ସାଧନା କରିଥିଲେ ତମେ ଜାଣିଛ?
କଣ ହେଇଥିଲା? ଲେପ ସିନା କଣ ହେଇଥିଲା ଯେ।
ଶରଣ ଶ୍ରୀକ୍ଷେତ୍ର ଲେପ ହେଇଥିଲା ତାଙ୍କର କ'ଣ?
ହଁ।
ଏକଘରିଆ ଢେଙ୍କାନାଳ। ହଉ, ସାମ୍ନା ମୁଖ୍ୟ ଦ୍ୱାର। ଆମର ସମସ୍ତେ ପଳେଇଲେଣି ଠାକୁର ଦର୍ଶନ କରିବାକୁ। କ'ଣ ଇଏ? ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ, ଶରଣ ଶ୍ରୀକ୍ଷେତ୍ର, ଏକଘରିଆ, ଢେଙ୍କାନାଳ। ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ଫୁଲ, ତୁଳସୀ ହୁଣ୍ଡି।
ଏଇଟା ଯାଇଥିଲା ପୁରୀ ନେଇକି।
ଏ ତୁଳସୀ।
ଓହୋ।
ତୁଳସୀ ସେବାରେ ଏ ଗାଡ଼ିରେ ତୁଳସୀ ଯିବା ଆସିବା ପାଇଁ।
ନେଇକି ଯାଇଥିଲେ ତୁଳସୀ ପିଣ୍ଡ ବାବା।
ଓହୋ, ଏ ଗାଡ଼ି କିଏ ଚଲାଉଛନ୍ତି?
ପିଣ୍ଟୁ ବାବା। ତିନି ଜଣ ତିନି ଗାଡ଼ି।
ଓହୋ।
ଏଥିରେ ପୁରୀ।
ସମସ୍ତେ କୁଆଡ଼େ ପଳେଇ ଗଲେଣି। ବଢ଼ିଆ ହେଇଛି ତାଙ୍କ ସାଧନା ପୀଠ ଦୀନକୃଷ୍ଣ ଦାସଙ୍କର।